H-1B ଭିସା ହେବ ମହଙ୍ଗା। ପ୍ରାୟ 99 ଲକ୍ଷ ଟଙ୍କା ଫି ପ୍ରସ୍ତାବ କଲା ଆମେରିକା। H-1B ଭିସାକୁ ନେଇ ଆମେରିକା ଏକ ବଡ଼ ପ୍ରସ୍ତାବ ଆଣିଛି। H-1B quota ଅଧୀନରେ ଆବେଦନ ପାଇଁ ପ୍ରାୟ 99 ଲକ୍ଷ ଟଙ୍କାର ଅଲଗା ଫି ନେବାକୁ ଆମେରିକାର ଡିପାର୍ଟମେଣ୍ଟ ଅଫ୍ ହୋମଲ୍ୟାଣ୍ଡ ସିକ୍ୟୁରିଟି ପ୍ରସ୍ତାବ ଦେଇଛି। ତେବେ ଏହି ନିୟମ ଏବେଠାରୁ ଲାଗୁ ହୋଇନାହିଁ, ଏହା କେବଳ ଏକ ପ୍ରସ୍ତାବ। ଆଗକୁ ଏହା ଚୂଡ଼ାନ୍ତ ହେଲେ H-1B ଭିସାରେ ବିଦେଶୀ କର୍ମଚାରୀଙ୍କୁ ଆମେରିକା ନେବା କମ୍ପାନୀଗୁଡ଼ିକ ପାଇଁ ବହୁତ ମହଙ୍ଗା ହୋଇପାରେ। H-1B ଭିସା ଜରିଆରେ ଆମେରିକାର କମ୍ପାନୀଗୁଡ଼ିକ ଭାରତ ସମେତ ବିଭିନ୍ନ ଦେଶର ଦକ୍ଷ କର୍ମଚାରୀଙ୍କୁ ଚାକିରି ଦେଇଥାନ୍ତି। ବିଶେଷ କରି IT O technology କ୍ଷେତ୍ରରେ ବହୁ ଭାରତୀୟ ଏହି ଭିସାରେ ଆମେରିକା ଯାଆନ୍ତି। ତେଣୁ ନୂଆ ଫି ଲାଗୁ ହେଲେ ଭାରତୀୟ ପେସାଦାରଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ। ପୂର୍ବରୁ H-1B ପାଇଁ $1 ଲକ୍ଷ ଫି କୁ ନେଇ ଆମେରିକାରେ ଆଇନଗତ ବିବାଦ ଦେଖାଦେଇଥିଲା। କୋର୍ଟରେ ଝଟକା ପରେ ଏବେ $1,03,265ର ନୂଆ ଫି ପ୍ରସ୍ତାବ ଆସିଛି। H-1B କାର୍ଯ୍ୟକ୍ରମ ମାଧ୍ୟମରେ ଆମେରିକୀୟ କମ୍ପାନୀଗୁଡ଼ିକ ବିଶେଷ ଦକ୍ଷତା ଥିବା ବିଦେଶୀ ପେସାଦାରଙ୍କୁ ନିଯୁକ୍ତି ଦେଉଥାନ୍ତି ଏବଂ ପ୍ରତିବର୍ଷ ସାଧାରଣ H-1B cap ଅଧୀନରେ 65,000 ଭିସା ରହିଥିବା ବେଳେ ଆମେରିକୀୟ ଉଚ୍ଚଶିକ୍ଷା ପ୍ରତିଷ୍ଠାନରୁ ମାଷ୍ଟର୍ସ କିମ୍ବା ତାଠାରୁ ଉଚ୍ଚ ଡିଗ୍ରୀ ହାସଲ କରିଥିବା ବିଦେଶୀଙ୍କ ପାଇଁ ଅତିରିକ୍ତ 20,000 ସ୍ଥାନ ରହିଛି। ନୂଆ ଫି ପ୍ରସ୍ତାବ ଚୂଡ଼ାନ୍ତ ଭାବେ ଲାଗୁ ହେଲେ H-1B କର୍ମଚାରୀଙ୍କୁ ସ୍ପନ୍ସର କରୁଥିବା କମ୍ପାନୀଗୁଡ଼ିକର ଖର୍ଚ୍ଚ ବହୁଗୁଣ ବଢ଼ିପାରେ। ଫଳରେ ବିଦେଶୀ ସ୍କିଲ୍ଡ ପ୍ରଫେସନାଲକୁ ନିଯୁକ୍ତି ଦେବା ପୂର୍ବରୁ କମ୍ପାନୀଗୁଡ଼ିକ ଖର୍ଚ୍ଚର ହିସାବ ନୂଆ କରି କଷିବାକୁ ପଡ଼ିପାରେ। ଭାରତୀୟ IT O technology ପ୍ରଫେସନାଲ୍ସଙ୍କ ପାଇଁ ମଧ୍ୟ ଏହା ବିଶେଷ ଗୁରୁତ୍ୱ ରଖୁଛି। ଡିଏଚ୍ଏସ୍ର ପ୍ରସ୍ତାବ ଅନୁସାରେ ଏହି ଫିରୁ ବର୍ଷକୁ ବିପୁଳ ରାଜସ୍ୱ ଆସିପାରେ। ଏହାର ଅର୍ଥ ହେଉଛି ଯେ immigration processing, fraud detection, national security vetting ଓ ଅନ୍ୟାନ୍ୟ ଇମିଗ୍ରେସନ ରିଲେଟେଡ୍ କାର୍ଯ୍ୟର ଖର୍ଚ୍ଚ ପୂରଣରେ ବ୍ୟବହାର କରିବା ଲକ୍ଷ୍ୟ ରହିଛି। ତେବେ ବିଶେଷ କଥା ହେଉଛି, H-1Bକୁ ନେଇ ପୂର୍ବରୁ $1 ଲକ୍ଷ ଫି ସମ୍ପର୍କିତ ପଦକ୍ଷେପ ଆଇନଗତ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଥିଲା। କୋର୍ଟରେ ଝଟକା ପରେ ଏବେ ଡିଏଚ୍ଏସ୍ ପକ୍ଷରୁ $1,03,265ର ନୂଆ ଫି ପ୍ରସ୍ତାବ ଆସିଛି। ଏହା ଚୂଡ଼ାନ୍ତ ହେଲେ H-1B ନିଯୁକ୍ତି ବ୍ୟବସ୍ଥା ଓ ଆମେରିକାରେ ବିଦେଶୀ ଦକ୍ଷ ପେସାଦାରଙ୍କ ନିଯୁକ୍ତି ଉପରେ ବଡ଼ ପ୍ରଭାବ ପଡ଼ିପାରେ। ଇଏ ବର୍ତ୍ତମାନ ସୂଚନା ଆସିପାରୁଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର ଶତପଥୀ ଯୋଡ଼ି ହେଉଛନ୍ତି। ପ୍ରଫେସର ଶତପଥୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। H-1B ଭିସା ମହଙ୍ଗା ହେବ ଏବଂ ପ୍ରାୟ 99 ଲକ୍ଷ ଟଙ୍କା ଫି ପ୍ରସ୍ତାବ ବର୍ତ୍ତମାନ ଯେତେବେଳେ ଆମେରିକା ରଖାଯାଇଛି, କିଭଳି ଦେଖୁଛନ୍ତି ଇଏ ପୁରା ନିୟମକୁ ଯଦି ଆମେ କହିପାରିବା ଏବଂ ଏହାର ବିଶେଷ କରି ପ୍ରଭାବ କ'ଣ ପଡ଼ିପାରିବ ଭାରତୀୟ ପେସାଦାରଙ୍କ ଉପରେ?
ପ୍ରଭାବ ତ ନିଶ୍ଚିତ ଭାବରେ ବହୁତ ପଡ଼ିବ, କାରଣ ଯୋଉ ଆମର ବିଶେଷତଃ ଯୋଉ ଯୁବଗୋଷ୍ଠୀ ଯୋଉମାନେ ଯାଉଥିଲେ ପଢିବା ପାଇଁ ଏବଂ ସେଥିରେ ଚାକିରି କରିବା ପାଇଁ ମଧ୍ୟ ଯାଉଥିଲେ, ଆଉ ବିଭିନ୍ନ କମ୍ପାନୀ ଗୁଡ଼ିକ, ଆଇଟିଓ କମ୍ପାନୀ ଗୁଡ଼ିକ, TCS ହେଲା, ୱିପ୍ରୋ ହେଲା, ବିଭିନ୍ନ କମ୍ପାନୀ ଗୁଡ଼ିକ ସେମାନେ ତାଙ୍କୁ ଯୋଉ ନଉଥିଲେ ଯେ ସେମାନେ ବର୍ତ୍ତମାନ ବିଭିନ୍ନ ଦୁଇଥର ଚିନ୍ତା କରିବେ ଯେ ଏତିକି ଟଙ୍କା ଦେଇକି ଆମେ ହୁଏତ ପିଲାମାନଙ୍କୁ ପଠେଇବା କି ନାହିଁ। ବା ଆମେରିକାର ଯୋଉ କମ୍ପାନୀ ଗୁଡ଼ିକ ସେମାନଙ୍କୁ ଯୋଉ ନଉଥିଲେ H-1B ଭିସା ପାଖରେ ତାଙ୍କର ଲିମିଟ ଥିଲା ସତ, ତା ସତ୍ତ୍ୱେ ବି ବହୁତ ଭାରତୀୟ ସେମାନେ ଯାଉଥିଲେ। ପ୍ରାୟ 70-72 ହଜାର ଯୋଉ ପିଲା ଯେ ସେମାନେ ବିଭିନ୍ନ ଆଳରେ ସେମାନେ ଯାଉଥିଲେ। କିନ୍ତୁ ବର୍ତ୍ତମାନ ଆଉ ଯିବାର ପ୍ରଶ୍ନ ଉଠୁନି ବା କାରଣ କିଏ କମ୍ପାନୀ ଚିନ୍ତା କରିବା ଦରକାର, ମୁଁ ଯଦି ଯେ ଗୋଟିଏ ଲକ୍ଷରୁ ଅଧିକ ଡଲାର ଯଦି ଗୋଟିଏ ପିଲା ପାଇଁ ଯଦି ଖର୍ଚ୍ଚ କରିବି, ଯଦି ଗୋଟେ ନ୍ୟୁ ଏଣ୍ଟ୍ରାଣ୍ଟ ପାଇଁ ଯଦି ଖର୍ଚ୍ଚ କରିବି ଯେ ତେଣୁ ସେଥିରେ ମୋର କେତେ ପଇସା ଲାଭ ହବ, ସେଟା ନିଶ୍ଚିତ ଭାବରେ ସେମାନେ ତାକୁ ଖର୍ଚ୍ଚ ଲାଭ କ୍ଷତିଟାକୁ ଦେଖିକି ସେମାନେ ଚିନ୍ତା କରିବେ। ତା ଟ୍ରମ୍ପ ଦେଖନ୍ତୁ, ଯେତେବେଳେ ବିଭିନ୍ନ ସମୟରେ ଯେତେବେଳେ କୋର୍ଟରୁ ହାରନ୍ତି, କାରଣ ସେ ଯେତେ ପ୍ରକାର ଷ୍ଟେପ ନେଇଛନ୍ତି, ଯୋଉ ଯୋଉ ଷ୍ଟେପ ସେମାନେ ନେଇଛନ୍ତି, ସେ ସବୁ ଗୁଡାକ କୋର୍ଟରେ କାଟ ଖାଇଯାଇଛି। ଏବଂ କୋର୍ଟରେ ଥରେ କାଟ ଖାଇଗଲା ପରେ ତାଙ୍କର ସେମାନେ ବେଶୀ ଆହୁରି ଯେ ଉଗ୍ର ତାଙ୍କର ନୀତି ଆପଣେଇଥାନ୍ତି। ଏବଂ ସେ ଉଗ୍ର ନୀତି ହେଲା ଯେ ବର୍ତ୍ତମାନ ଯୋଉମାନେ ଯିବେ, ଠିକ ଅଛି, ଆମେ କୋର୍ଟରୁ ସିନା ହାରିଲୁ, କିନ୍ତୁ ଏଭଳିଆ ଆମେ ବ୍ୟବସ୍ଥା କରିବୁ ଯେ ଯେମିତି ଲୋକ ଆଉ କେହି ଆସି ନପାରିବେ। ଆସି ଦେଖନ୍ତୁ ଯେ ଆପଣ ଯୋଉ ପ୍ରକୃତରେ ତାଙ୍କର ଲୋକ ଯେ ସେମାନେ ରାଜସ୍ୱ ସେମାନଙ୍କର ବଢିବ ନାହିଁ, କାରଣ ନିଶ୍ଚିତ ଭାବରେ ଲୋକଙ୍କର ଆସିବା କମିଯିବ, ଯଥେଷ୍ଟ କମିଯିବ, ତେଣୁ ତାଙ୍କର ରାଜସ୍ୱ ଖାସ ବଢିବ ନାହିଁ। କିନ୍ତୁ ମୂଳ କଥା ହେଲା ତାଙ୍କର ବର୍ତ୍ତମାନ ଯୋଉ ପ୍ରକାର ଅର୍ଥନୈତିକ ଅବସ୍ଥା ରହିଛି।
40 ଟ୍ରିଲିୟନ ଡଲାରରୁ ଅଧିକ ତାଙ୍କର ବର୍ତ୍ତମାନ ଋଣ ବୋଝ ଆମେରିକା ଉପରେ। ଆଉ 40 ଟ୍ରିଲିୟନ ଡଲାରର ଯଦି ଋଣ ବୋଝ ଯଦି ଆମେରିକା ଉପରେ ଥାଏ, ଯେ ତାକୁ କେତେ ବର୍ଷ ତାକୁ ଯଦି ପ୍ରକୃତରେ ଯଦି ଦେଖେ, ଗୋଟିଏ ଗୋଟିଏ ମିନିଟରେ ଯଦି ତାକୁ ଶୁଝାଯାଏ, ତ ତାହେଲେ 1 ମିଲିୟନ ଇୟର ତାଙ୍କୁ ଦରକାର ପଡିବ ତାକୁ ଶୁଝିବା ପାଇଁ।
ଏବଂ ଇଏ କେଉଁଠି ନା କେଉଁଠି ଗୋଟେ ଭାରତୀୟଙ୍କ ଉପରେ ଗୋଟେ ପ୍ରଭାବ ପଡ଼ିବ, ଇଏ କଥା କୁହାଯାଉଛି, ଯେତେବେଳେ ପ୍ରାୟ 99 ଲକ୍ଷ ଟଙ୍କା ଫି ପ୍ରସ୍ତାବ ରଖିଛି ବର୍ତ୍ତମାନ ଆମେରିକା। ଧନ୍ୟବାଦ ଆପଣଙ୍କୁ ପ୍ରଫେସର ଶତପଥୀ, ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।